ଦର୍ଶକ ବନ୍ଧୁ, ଆଜି ରୋକଠୋକର ବିଶେଷ ଆଲୋଚନା ଖୋଲୁଛି 24 ବର୍ଷ ଦୁର୍ନୀତିର ଗୁମର। ଏଇ କଥା ଆମେ କହୁଛୁ ଯେ 24 ବର୍ଷ ଧରି ସରକାରୀ ବାବୁମାନେ ଯେଉଁ ପିସି ଆଦାୟ କରି ପୂର୍ବ ସରକାରଙ୍କୁ ଦଉଥିଲେ ଏବଂ ସେମାନଙ୍କ ପାଉଣା ଯାହା କିଛି ସେମାନଙ୍କ ପାଖରେ ଥିଲା, ବର୍ତ୍ତମାନ ଭିଜିଲାନ୍ସ ଯେତେବେଳେ ରେଡ୍ କରୁଛି ତାର ପରିମାଣ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଜଗଦାନନ୍ଦ ପ୍ରଧାନ କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ପ୍ରଧାନ, ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଇଏ ପରସ୍ପରକୁ ଦୋଷାରୋପ କରୁଛନ୍ତି ଯେ ପ୍ରକୃତରେ ବିଜୁ ଜନତା ଦଳ ମାନିବା ପାଇଁ ପ୍ରସ୍ତୁତ ନୁହଁ ଯେ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ଦୁର୍ନୀତି ହେଉଥିଲା ନ ହେଉଥିଲା ଅଲଗା କଥା। ଅତି କମରେ ଆପଣ ଜଣେ ସାଧାରଣ ଲୋକ ହିସାବରେ କୁହନ୍ତୁ, ଏବେ ସରକାରୀ ବାବୁମାନେ କିଭଳି କାମ କରୁଛନ୍ତି, ପୂର୍ବରୁ କିଭଳି କାମ କରୁଥିଲେ? ବିନା ଲାଞ୍ଚରେ ବିନା ପିସିରେ ସରକାରୀ କାର୍ଯ୍ୟ ହେଉଥିଲା କି? ଯଦି ଇଏ ବାବୁମାନଙ୍କ ପାଖରେ କୋଟି କୋଟି ଟଙ୍କା ଆସିଲା, ତାହେଲେ ଏ ଟଙ୍କା ସରକାରୀ ବ୍ୟବସ୍ଥାରେ ବ୍ୟବହାର ହେଉଥିଲା ନା ନାହିଁ? ଶ୍ରୀଯୁକ୍ତ ପ୍ରଧାନ।
ଗୋଟେ କଥା ହେଉଛି ଯେ ମୁଁ ପ୍ରଥମରୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏ ଯେଉଁ 24 ବର୍ଷର ଶାସନ, ଏ 24 ବର୍ଷର ଶାସନରେ ପୁରା ଯେଉଁ ବ୍ୟବସ୍ଥା, ପୁରା ସିଷ୍ଟମ ହିଁ କରପ୍ଟେଡ୍ ଥିଲା। ଆଉ ଏ ସିଷ୍ଟମ ଭିତରେ ହିଁ ବିଜେପି ମଧ୍ୟ ଗୋଟେ ଅଂଶୀଦାର, ତାର ମଧ୍ୟ ଭାଗିଦାରୀ ରହିଛି ଦୁର୍ନୀତିରେ। କାରଣ 2000ରୁ 2009 ମସିହା ପର୍ଯ୍ୟନ୍ତ ଆପଣଙ୍କର ବିଜେଡ଼ି ସହିତ ମେଣ୍ଟ ସରକାର ଥିଲା। ମେଣ୍ଟ ସରକାର ଥିଲା ସମୟରେ ମଧ୍ୟ ଦୁର୍ନୀତି ହୋଇଛି। ତାପରେ ମେଣ୍ଟରୁ ଯେତେବେଳେ ଆପଣ ଓହରିଲେ, ବିଜେପି ଦଳ ଓହରିଲେ, ତାପରେ ବି ଦୁର୍ନୀତି ହେଇଛି ଏବଂ ଦୁର୍ନୀତି ମଧ୍ୟ ବଢ଼ିଛି। ସେକେଣ୍ଡ କଥା ହେଲା, ଯଦି ଦୁର୍ନୀତି ବଢ଼ିଥିଲା ତାହେଲେ ମେଣ୍ଟ ସରକାର ପରେ ତମେ ତ 2014 ମସିହାରୁ 2024 ମସିହା ପର୍ଯ୍ୟନ୍ତ ରହିଲଣି ଶାସନରେ। ଆପଣ ଖଣି ଦୁର୍ନୀତି କଥା କୁହନ୍ତୁ, 9 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହୋଇଥିଲା ବିଜେଡ଼ି ସରକାର ସମୟରେ। ଖଣି ପାଣି ଦୁର୍ନୀତି ସବୁ କିଛି ହେଇଥିଲା। ଇଲେକ୍ଟ୍ରାଲ ବଣ୍ଡ କଥା ଜାଣିଥିବେ, 1000 କୋଟି ଟଙ୍କା କେମିତି ଇଲିଗାଲି ୱେରେ ଆସିଥିଲା। ତେଣୁ ବିଭିନ୍ନ କ୍ଷେତ୍ରରେ ଯେଉଁ କରପ୍ସନ୍ ହେଇଛି, ବିଜେପି କ'ଣ କରିଛି? Black rose iron ore supply ହେଉଥିଲା ଇଲିଗାଲି, ସେଟା ଗୋଟେ ମହାଦୁର୍ନୀତି ଥିଲା। ସିବିଆଇ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା, କିନ୍ତୁ ହଠାତ୍ ଯେତେବେଳେ ଇଏ ସପୋର୍ଟ କରିବା ଆରମ୍ଭ କଲେ କେନ୍ଦ୍ରର ସରକାରକୁ, ବିଜେପି ନେତୃତ୍ୱାଧୀନ ସରକାରକୁ, ସେତେବେଳେ ସେ ସିବିଆଇ ତଦନ୍ତ ବନ୍ଦ ହେଇଗଲା। ଖଣି ଦୁର୍ନୀତି ଆପଣଙ୍କର ସରକାର ରହିଥିଲା 10 ବର୍ଷ, 10 ବର୍ଷରେ କାହିଁକି ଖଣି ଦୁର୍ନୀତି ନବୀନ ପଟ୍ଟନାୟକ ବିରୁଦ୍ଧରେ ଆପଣ ଇନଭେଷ୍ଟିଗେସନ ଆରମ୍ଭ କଲେ ନାହିଁ? ତେଣୁ କଥା ହେଉଛି ଇଏ ବହୁତ ସାରା କରପ୍ଟ, ବିଜେପି ବିଜେଡ଼ି ଦିହେଁ ଯାକ ହିଁ ଏ ସିଷ୍ଟମରେ ଇନଭଲ୍ଭ। ତେଣୁ ଦିହେଁ ଯାକ ସେମାନେ ହିଁ ଦୁର୍ନୀତିଗ୍ରସ୍ତ। ଦୁର୍ନୀତି ଏତେ ପରିମାଣରେ ହେଇଛି, ଆପଣ କୋଉ ବ୍ଲକକୁ ଯିବେ, ପିସି ନହେଲେ କାମ ହେଉନଥିଲା।
ଶ୍ରୀଯୁକ୍ତ ପ୍ରଧାନ, 5T ନାଁରେ ଟ୍ରାନ୍ସପରେନ୍ସି କଥା କହିକି କାମ ହଉଥିଲା। ପ୍ରକୃତରେ ଆପଣଙ୍କୁ କ'ଣ ଉପଲବ୍ଧି ଅଛି ଯେ ଟ୍ରାନ୍ସପରେନ୍ସିର ଇଏ ଏକ ନମୁନା?
5T ନାଁରେ ଯାହା କାମ ହେଉଥିଲା, ଖାଲି କେବଳ ବାହାରକୁ ସେ ସ୍କୁଲ ଘର କି କୌଣସି କ୍ଲବ ଘର ରଙ୍ଗ ଦେଇ ଦିଆହେଉଥିଲା, ରଙ୍ଗ colour, red colour, yellow colour, green colour ଦେଇ ଦିଆହେଉଥିଲା, କିନ୍ତୁ ଭିତରେ ତ ସ୍କୁଲ ଶିକ୍ଷକ ନଥିବେ, ସେଠି କରପସନ ଚାଲିଥିଲା। ସେ ରଙ୍ଗ ଦିଆରେ ମଧ୍ୟ କରପସନ, ପ୍ରତି କ୍ଷେତ୍ର ହିଁ କରପସନ। ଏ 24 ବର୍ଷର ସରକାର ପୁରା ଓଡ଼ିଶାକୁ ବର୍ବାଦ କରିଦେଇଛି। ଏତେ ଦୁର୍ନୀତି ସୀମା ଟପି ଯାଇଥିଲା। 1000 କୋଟି ଟଙ୍କା ଯେତେବେଳେ ଇଲେକ୍ଟ୍ରାଲ ବଣ୍ଡରୁ ଆସିଲା, ଆପଣ ବିଭିନ୍ନ ଖଣି କଳକାରଖାନାଠୁ ଇଲେକ୍ଟ୍ରାଲ ବଣ୍ଡରେ ପଇସା ପାଇଲେ, କ'ଣ ପାଇଁ ପାଇଲେ? କି ସ୍ୱାର୍ଥ ଅଛି? ସେ କମ୍ପାନୀମାନଙ୍କୁ ତାଙ୍କୁ ପାଣି ବିକ୍ରି କରିବେ, ନଦୀରୁ ପାଣି ଦେବେ। ସେଇଭଳି ଇଲିଗାଲି କେଉଁଠି ଜମି ଲ୍ୟାଣ୍ଡ ସ୍କାମ୍ ଦେଖନ୍ତୁ, ଲ୍ୟାଣ୍ଡ ସ୍କାମ୍ ମଧ୍ୟ ବିଭିନ୍ନ ହାତ ଟେକି ଦେ, ଶାଗ ମାଛ ଦରରେ ଆମର ସରକାରୀ ଜାଗା ଗୁଡ଼ାକୁ ହାତ ଟେକି ଦେଉଛନ୍ତି ଇଣ୍ଡଷ୍ଟ୍ରିକି, କାରଣ ସେଠି ସେମାନେ କୋଟି କୋଟି ଟଙ୍କା ଦୁର୍ନୀତି ପାଉଛନ୍ତି। ଆଉ ବିଜେପି ଯେଭଳି ତଦନ୍ତ କରିବା କଥା, ଆପଣ ଚିଟଫଣ୍ଡ କଥା କୁହନ୍ତୁ, ଆପଣ ତ ସରକାର ଥିଲେ, ଚିଟଫଣ୍ଡ ଦୁର୍ନୀତି ପାଇଁ ସେତେବେଳେ ଚିଲଉଥିଲେ। ଆପଣ ସରକାର ରହିଲା 10 ବର୍ଷ, ଯେତେବେଳେ ନବୀନ ପଟ୍ଟନାୟକ ସରକାର ଆପଣଙ୍କୁ ସପୋର୍ଟ କରିବା ଆରମ୍ଭ କଲା କେନ୍ଦ୍ରରେ, ଦୁର୍ନୀତି ବନ୍ଦ ହେଇଗଲା। ବ୍ଲାକ୍ ରୋଜ୍ ଦୁର୍ନୀତି ଆରମ୍ଭ ହୋଇଥିଲା ତଦନ୍ତ, ତାକୁ ବନ୍ଦ କରିଦେଲେ ବିଭିନ୍ନ କାହିଁକି? ତେଣୁ ଯେହେତୁ ବିଜେଡି ସପୋର୍ଟ କଲା ପ୍ରତ୍ୟେକ ଇସ୍ୟୁରେ, କାରଣ ବିଜେପି ଯେଉଁ କରପସନ କରେ ତାକୁ ସପୋର୍ଟ କଲା ଅନ୍ଧ ଭାବେ ବିଜେଡ଼ି, ସେଇଥିପାଇଁ ତ ଆଜି ଓଡ଼ିଶାର ଲୋକମାନେ ତାଙ୍କୁ ଏଇ ପନିଶମେଣ୍ଟଟା ଦେଲେ। ତେଣୁ ବହୁତ ଅଛନ୍ତି କରପ୍ଟେଡ୍, କେହି କାହାକୁ କମ୍ ନୁହେଁ।
ଶ୍ରୀଯୁକ୍ତ ପ୍ରଧାନ, ଫେରିବି ଆପଣଙ୍କ ପାଖକୁ।
ଦୁର୍ନୀତିରେ ପୁରା ବୁଡ଼ି ରହିଛନ୍ତି।
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଧାନ, ଆପଣ ଅତି କମରେ କୁହନ୍ତୁ ଯେ ଦୀର୍ଘ ଦିନ ଧରି ରାଜ୍ୟରେ ଯେଉଁ ବ୍ୟବସ୍ଥା ଚାଲିଥିଲା, ଯେଉଁ ବ୍ୟବସ୍ଥାରେ ସାଧାରଣ ଲୋକଙ୍କୁ ହରିଲୁଟ କରାଯାଉଥିଲା, 5T ନାଁରେ ରଙ୍ଗ ମାରି ନାଚ ଗୀତ କରି ଯେଉଁ ଟଙ୍କା ଲୁଟି ଯାଇଥିଲା, ଗୋଟିଏ ପଟେ ହାୟର ଏଜୁକେସନ ବିଭାଗର ପ୍ରୋଗ୍ରାମ, କିନ୍ତୁ ଟଙ୍କା ଦେଉଥିଲେ କୃଷି ବିଭାଗ, ଟଙ୍କା ଦେଉଥିଲା ସ୍ୱାସ୍ଥ୍ୟ ବିଭାଗ, ଟଙ୍କା ଦେଉଥିଲା ଆଦିବାସୀ ଜନଜାତି ବିଭାଗ। ଅତି କମରେ ରାଜଧର୍ମରେ ଏ ଶାସନ ବ୍ୟବସ୍ଥାକୁ କ'ଣ କୁହାଯିବ? ନବୀନ ପଟ୍ଟନାୟକ ଯାହାଙ୍କୁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି କୁହାଯାଉଥିଲା, ସେ ଏତେ ବିଚିତ୍ର ପରିସ୍ଥିତିକୁ ସମ୍ଭାଳୁଥିଲେ କେମିତି ନା ଜାଣି ଅଜଣା ସାରୁଥିଲେ? ଶ୍ରୀଯୁକ୍ତ ପ୍ରଧାନ।
ସ୍ୱଚ୍ଛ କଥା ଯୋଉ କହୁଛନ୍ତି ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀ
ଖର୍ଚ୍ଚ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗରେ, ଶିକ୍ଷା ବିଭାଗରେ, ପ୍ରତି ବିଭାଗରେ ଏଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଓଡ଼ିଶାର ବିକାଶ କଥା କହୁଛନ୍ତି ବିଜୁ କିନ୍ତୁ ଯଦି ସ୍ୱାସ୍ଥ୍ୟ ବିଭାଗରେ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ତାହେଲେ ଆଜି କାହିଁକି ଜିଲ୍ଲା ହସ୍ପିଟାଲ କିମ୍ବା ଗୋଟେ ବ୍ଲକର ହସ୍ପିଟାଲରେ ଡାକ୍ତର ନାହାନ୍ତି?
ଅଙ୍ଗ ଭଳିଆ ଗୋଟେ ଜିଲ୍ଲା ହେଡକ୍ୱାର୍ଟର ସେଇ ଜିଲ୍ଲା ଡାକ୍ତର ଯୋଉଠି 100 ଜଣ ରହିବା କଥା ମାତ୍ର ଅଛନ୍ତି 15-20 ଜଣ। ଏଇଭଳିଆ ଜିଲ୍ଲାର 30 ଯାକ ଜିଲ୍ଲାରେ ଏଇଭଳିଆ ଅବସ୍ଥା ଥିଲା। ପ୍ରତି ଜିଲ୍ଲାରେ ଏଇଭଳିଆ ଅବସ୍ଥା। ଶିକ୍ଷା କ୍ଷେତ୍ରରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା କଥା କୁହାଯାଉଛି। 5T ମଧ୍ୟ କୁହାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଶିକ୍ଷା ଆଜି ବି ଚାଳ ଘରରେ ବି ପାଠ ପଢା ହଉଛି। ଏ 40 ବର୍ଷରେ ପଢା ହଉଥିଲା, ଆଜି ମଧ୍ୟ ସେଇ ବ୍ୟବସ୍ଥା ରହିଚାଲିଛି। ଶିକ୍ଷକ ମାନଙ୍କର ବହୁତ ଅଭାବ ରହିଛି, ପଦବୀ ଗୁଡାକ ପୂରଣ କରାଯାଇ ପାରୁନି। ତାହେଲେ ସେ ଯାଉଛି କୁଆଡେ? କୋଉ ସେକ୍ଟରରେ ସେ ଖର୍ଚ୍ଚ ହଉଛି? ଆପଣ ଲୋନ ଆଣିକି କୋଟି କୋଟି ଟଙ୍କା ବିକାଶ କଥା କହୁଛନ୍ତି, ତାହେଲେ ବିକାଶଟା କୋଉଠି ହେଲା? ଯଦି ବିକାଶ ହେଇଛି, ତାହେଲେ ଓଡ଼ିଶା କାହିଁକି ଆଜି ଏତେ ପଛକୁ ପଡିଯାଇଛି?
ଗୋଟିଏ ଯୁଗର ଅନ୍ତ ଘଟିଛି ଯୋଉଠି ବିକାଶ ନାଁରେ ବିନାଶ ହେଇଛି ବୋଲି ସାଧାରଣ ଲୋକଙ୍କଠୁ ନେଇ ରାଜନୈତିକ ଦଳ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି। ଶ୍ରୀଯୁକ୍ତ କିଶୋର ହୋତା ଆମ ସହିତ ଯୋଡ଼ି ହେଇଥିଲେ, ବିଜୁ ଜନତା ଦଳର ନେତା। ଆମ ସହିତ ଜଗଦାନନ୍ଦ ପ୍ରଧାନ, ଯିଏ କଂଗ୍ରେସର ମୁଖପାତ୍ର ରହିଛନ୍ତି, ପ୍ରମୋଦ ରଥ ଆମ ସହିତ ବିଜେପି ନେତା ଯୋଡ଼ି ହେଇଥିଲେ, ସୁବ୍ରତ ନନ୍ଦ ତଥା ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।